ପୋଲିସ ବିଭାଗରେ ମହିଳା ପୋଲିସକୁ ନିର୍ଯାତନା, ଖୋଲିଲା ଭିତିରି ଗୁମର। ଏହି ଘଟଣା ପକାଇଛି ଓଡ଼ିଶାରେ ଚହଳ, ରାଗିକି ନିଆଁ ମୋଦି। ଚିନ୍ତାରେ ମୋହନ ସରକାର, ସାବାଡ ହେବେ ବାବୁ। ଓଡ଼ିଶା ପୋଲିସ ବିଭାଗକୁ ନେଇ ଏବେ ଚିନ୍ତାରେ ମୋହନ ସରକାର। ରାଗିକି ନିଆଁ ହେଲେଣି ମୋଦି, ଖୁବ୍ ଶୀଘ୍ର ସାବାଡ ହେବେ ସୁମିତ୍ରାଙ୍କୁ ନିର୍ଯାତନା ଦେଇଥିବା ବାବୁ। ପଦାକୁ ଆସିଲା ପୋଲିସ ବିଭାଗର ଭିତିରି ଗୁମର। ମୁହଁ ଖୋଲି ଗୁମର ଫିଟାଇ ଦେଲେ ମହିଳା ପୋଲିସ। ଧରା ପଡ଼ିଗଲା ପୋଲିସ ବିଭାଗର ଗୁପ୍ତ ଗୁମର। ଓଡ଼ିଶାରେ ସୁରକ୍ଷିତ ନୁହନ୍ତି ମହିଳା ପୋଲିସ। ସାଧାରଣ ଲୋକଙ୍କୁ କେଉଁଭଳି ନ୍ୟାୟ ଦେଉଥିବେ, ସୁରକ୍ଷା ଦେଉଥିବେ ଇଏ ପୋଲିସ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠୁଛି। କିଛି ପୋଲିସ ବାବୁଙ୍କ ପାଇଁ ଆଜି ପୋଲିସ ବିଭାଗ ବଦନାମ ହେଉଥିବା ବେଳେ ଲୋକେ ଆଙ୍ଗୁଠି ଉଠାଇଛନ୍ତି ମୋହନ ସରକାରଙ୍କ ଉପରେ। ଆଉ ଏ ଘଟଣା କେବଳ ଓଡ଼ିଶାରେ ନୁହଁ, ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୋଦିଙ୍କ କାନରେ କଥା ପଡ଼ିଲେ ଖେଳ ଶେଷ। କାରଣ ମୋଦି ଓଡ଼ିଶାରେ ଶୃଙ୍ଖଳା ଓ ଜନତାଙ୍କ ବିକାଶକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ବିଜେପି ସରକାରକୁ ଆସିବା ପରେ ମୋଦି ବାରମ୍ବାର ଓଡ଼ିଶା ଗସ୍ତରେ ନିଜେ ଆସି ଓଡ଼ିଶାର ହାଲଚାଲ ବୁଝି ନେତା ମନ୍ତ୍ରୀଙ୍କୁ ଓଡ଼ିଶାର ବିକାଶ କରିବାକୁ ନିର୍ଦ୍ଦେଶ ଦେଇ ଯାଇଛନ୍ତି। ହେଲେ ଏବେ ଯେଉଁ ଘଟଣା ଓଡ଼ିଶାରେ ସାମ୍ନାକୁ ଆସିଛି, ତାହା ପୋଲିସ ବିଭାଗକୁ ଲଜ୍ଜିତ କରିଥିବା ବେଳେ ମୋହନ ସରକାରଙ୍କୁ ଚିନ୍ତିତ କରିଛି। କାରଣ ଦୀର୍ଘଦିନ ମହିଳା ପୋଲିସକୁ ଦୁଇ ଜଣ ବାବୁ ନିର୍ଯାତନା ଦେବା ଓ ତାଙ୍କ ସହିତ ଖରାପ ବ୍ୟବହାର କରିବା କଥା ଶୁଣି ମୁଣ୍ଡରେ ହାତ ଦେଇଛନ୍ତି ମୋହନ ସରକାର। ଅନୁଗୁଳର ଏହି ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଦୀର୍ଘ ସମୟ ଧରି ମହିଳା ପୋଲିସ ନିର୍ଯାତନା ସହି ସହି ନିଜେ ମୁହଁ ଖୋଲିଦେଲେ। ନିର୍ଯାତନା ଏତେ ଅସହ୍ୟ ହେଲା ଯେ ଶେଷରେ ଚାକିରି ଛାଡ଼ିବାକୁ ନିଷ୍ପତ୍ତି ନେଲେ ମହିଳା ପୋଲିସ। ଗଣମାଧ୍ୟମ ସମ୍ମୁଖରେ ବଖାଣିଲେ ତାଙ୍କ ସହିତ ହୋଇଥିବା ଅନ୍ୟାୟ ବିଷୟରେ। ଘଣ୍ଟା ଘଣ୍ଟା ଧରି ମହିଳା ପୋଲିସ ସୁମିତ୍ରାଙ୍କୁ ଛିଡ଼ା କରାଇ ଦେଉଥିଲେ ଅନ୍ୟ କାର୍ଯ୍ୟରେ ଲଗାଇ। ଛୁଟି ମାଗିଲେ ଛୁଟି ଦେଉନଥିଲେ। ଅତି ଖରାପ ବ୍ୟବହାର କରି ମାନସିକ ନିର୍ଯାତନା ଦେଉଥିଲେ। ନିଜେ ପୋଲିସ ବିଭାଗରେ ରହି ଏମିତି ଚାପଗ୍ରସ୍ତ ହୋଇଥିଲେ ଯେ ଶେଷରେ ମୁହଁ ଖୋଲି ସମସ୍ତ ଘଟଣା ସାମ୍ନାକୁ ଆଣ କାନ୍ଦି କାନ୍ଦି କୋହଭରା କଣ୍ଠରେ କହିଲେ, ଆଉ ମୁଁ ଚାକିରି କରିବି ନାହିଁ। ମୁଁ ନିଜେ ସୁରକ୍ଷିତ ନାହିଁ ପୋଲିସ ବିଭାଗର। ମୁଁ ନିଜେ ବର୍ଦ୍ଦି ପିନ୍ଧି ନିର୍ଯାତନାର ଶିକାର ହେଉଛି। ସାଧାରଣ ଲୋକଙ୍କୁ ମୁଁ କେଉଁ ସୁରକ୍ଷା ଦେବି? ମୁଁ ଚାକିରି ଛାଡ଼ିବାକୁ ନିଷ୍ପତ୍ତି ନେଇଛି, କାରଣ ମୁଁ ନିର୍ଯାତନା ଆଉ ସହିପାରୁନି। ଆଉ ଏବେ ଏହି ଘଟଣା ଉପରେ ନିଆଁ ଲଗାଇଥିବା ବେଳେ ସୁମିତ୍ରାଙ୍କୁ ନ୍ୟାୟ ଦେବାକୁ ସଂଘ ମଧ୍ୟ ଆଗକୁ ଆସିଲାଣି। ତେଣୁ ମୋହନ ସରକାର ଏବେ ଆକ୍ସନ ମୋଡକୁ ଆସି ସାବାଡ କରିବେ ଦୁଇ ବାବୁଙ୍କୁ। କାରଣ ମୋଦିଙ୍କ କାନରେ କଥା ପଡ଼ିଲେ ମୋଦି ରାଗିକି ନିଆଁ ହୋଇଯିବେ। ତେଣୁ ଖୁବ୍ ଶୀଘ୍ର ଦୁଇ ବାବୁଙ୍କୁ ସାବାଡ କରି ସୁମିତ୍ରାଙ୍କୁ ନ୍ୟାୟ ଦେବାକୁ ଅଣ୍ଟା ଭିଡ଼ିବେ ମୋହନ ସରକାର ବୋଲି ଲୋକେ ଏବେ କହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ସୁମିତ୍ରାଙ୍କୁ କେବେ ମିଳୁଛି ନ୍ୟାୟ।